ପୂର୍ବତନ ଇସ୍ରୋ ମୁଖ୍ୟଙ୍କ ବିରୋଧରେ ବଡ଼ ଅଭିଯୋଗ। ଶିବନ୍‌ଙ୍କ ବିରୋଧରେ ଅଭିଯୋଗ ଆଣିଲେ ସୋମନାଥ। ଚନ୍ଦ୍ରଯାନ 2ର ବିଫଳତା ପାଇଁ ଲଦିଲେ ଦୋଷ। କହିଲେ, ଦେଶବାସୀଙ୍କୁ ମିଛ କହିଥିଲେ କେ ଶିବନ୍। ହଁ ଦର୍ଶକ ବନ୍ଧୁ, ଇସ୍ରୋର ବର୍ତ୍ତମାନ ମୁଖ୍ୟ ଆଉ ପୂର୍ବତନ ମୁଖ୍ୟଙ୍କ ମଧ୍ୟରେ କଳି ଏବେ ପଦାରେ ପଡ଼ିଛି। ପୂର୍ବତନ ଇସ୍ରୋ ମୁଖ୍ୟ କେ ଶିବନ୍‌ଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନର ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। 2018ରେ କୁଆଡ଼େ ସୋମନାଥ ଇସ୍ରୋର ଅଧ୍ୟକ୍ଷ ହୋଇଥାନ୍ତେ, କିନ୍ତୁ ପୂର୍ବତନ ଅଧ୍ୟକ୍ଷ କେ ଶିବନ୍ ତାହା କରାଇ ଦେଇନଥିଲେ। ଏଭଳି କିଛି କଥା ନିଜ ଆତ୍ମଜୀବନୀରେ ପରୋକ୍ଷରେ ଲେଖିଛନ୍ତି ସୋମନାଥ, ଯାହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଇସ୍ରୋ ଅଧ୍ୟକ୍ଷ ସୋମନାଥ ନିଜ ପୁସ୍ତକ ନିଲାଭୁ କୁଡିଚା ସିଂହାଙ୍ଗଲରେ ପୂର୍ବତନ ମୁଖ୍ୟ କେ ଶିବନ୍‌ଙ୍କ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ମାଲୟାଲମ ଭାଷାରେ ଲେଖାଯାଇଥିବା ଏହି ପୁସ୍ତକ ଜରିଆରେ ସୋମନାଥ କହିଛନ୍ତି ଯେ ତରବରିଆ ପଦକ୍ଷେପ ଯୋଗୁଁ ଚନ୍ଦ୍ରଯାନ 2 ମିଶନ ବିଫଳ ହୋଇଥିଲା। ସଫ୍ଟୱେୟାରରେ ତ୍ରୁଟି ଯୋଗୁଁ ମିଶନ ଫେଲ୍ ମାରିଥିଲା। କିନ୍ତୁ ଶିବନ୍ ସେତେବେଳେ ସତ ନ କହି ଏହି କଥାକୁ ଲୁଚାଇଥିଲେ ଆଉ ଲ୍ୟାଣ୍ଡର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ବୋଲି ଦେଶବାସୀଙ୍କୁ ମିଛ କହିଥିଲେ। ଖାଲି ସେତିକି ନୁହେଁ, ନିଜ ଆତ୍ମଜୀବନୀ ପୁସ୍ତକରେ ସୋମନାଥ ଆହୁରି ଲେଖିଛନ୍ତି କି ପୂର୍ବତନ ଅଧ୍ୟକ୍ଷ କେ ଶିବନ୍ ତାଙ୍କୁ ମହାକାଶ କେନ୍ଦ୍ରର ଅଧ୍ୟକ୍ଷ କରାଇଦେବାକୁ ଚାହୁଁନଥିଲେ। 2018ରେ ଇସ୍ରୋ ଅଧ୍ୟକ୍ଷ ପଦ ପାଇଁ ଶିବନ୍ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ତେଣୁ ସୋମନାଥଙ୍କ ଆତ୍ମଜୀବନୀ ପୁସ୍ତକ ନିଲାଭୁ କୁଡିଚା ସିଂହାଙ୍ଗଲ ପ୍ରକାଶ ପାଇବା ପରେ ସାରା ଦେଶରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏହି ବିବାଦ ସାମ୍ନାକୁ ଆସିବା ପରେ ଆଜି ସାରଜା ଆନ୍ତର୍ଜାତୀୟ ପୁସ୍ତକ ମେଳାରେ ଉନ୍ମୋଚନ ହେବାକୁ ଥିବା ନିଜ ମାଲାୟାଲମ ଆତ୍ମଜୀବନୀ କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଏହାସହ ଏହି ପୁସ୍ତକର ପ୍ରକାଶନକୁ ମଧ୍ୟ ସ୍ଥଗିତ ରଖାଯାଇଛି। Bureau report, Odisha Bhaskar.